ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2026ର ଅନଲାଇନ୍ରେ ଫର୍ମ ଆପ୍ଲାଏ ଚାଲିଛି। ଯଦି ଆପଣମାନେ ଏହି 2026-27ରେ ଡିଏଲ୍ଇଡି ବା ସିଟି ପାଇଁ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ଆବେଦନ କରିପାରିବେ, ଆବେଦନ କଲାବେଳେ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି, ଅନଲାଇନ୍ ଫର୍ମ ଫିଲ୍ଅପ୍ର କମ୍ପ୍ଲିଟ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଡିଏଲ୍ଇଡି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରିପାରେ, "The common application form for admission into DLED course for the year 2026-27 is now live. Go it." ଆପଣ ଏଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ସବୁକିଛି ଓଡ଼ିଆରେ ଶୋ କରୁଥିବ। ଯଦି ଆପଣ ଲାଙ୍ଗୁଏଜଟି ଚେଞ୍ଜ କରି ଇଂଲିଶରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଇଂଲିଶ ଉପରେ କ୍ଲିକ୍ କରନ୍ତୁ। ଯେମିତିକି ଦେଖିବା ପାଇଁ ପାଉଥିବେ, ଏଥିପାଇଁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଲା 27 ମେ 2026 ଦିନ 2ଟା 30ରୁ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 18 ଜୁନ୍ 2026 11ଟା 59 PM। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଥିପାଇଁ ଫର୍ମ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏଠାରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରି ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତାପରେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ପ୍ରଥମେ ଚାଲନ୍ତୁ ଆମେ ରେଜିଷ୍ଟ୍ରେସନ କରିବା। ସେଥିପାଇଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ନେମ୍ ଅଫ୍ the student ଜାଗାରେ ଆପଣଙ୍କର ନାମଟି ଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ ଇମେଲ୍ ଆଇଡି ଦେଇଦେବେ। ତାପରେ କ୍ୟାପଚାଟିକୁ ଏଠାରେ ଟାଇପ୍ କରିବେ ଏବଂ ଏଠାରେ ଟିକ୍ କରି ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ ଓଟିପି ବା ଭେରିଫିକେସନ୍ କୋଡ଼୍ ଯିବ, ଯେଉଁଟାକି 5 ମିନିଟ୍ ଭିତରେ ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ତ ଆମ ମୋବାଇଲକୁ ଆସିଥିବା ଭେରିଫିକେସନ୍ କୋଡ଼୍ଟି ଆମେ ଏଠାରେ ଦେଇଦେବା। ଏଇଭଳି କିଛି କୋଡ଼୍ ଆପଣଙ୍କ ମୋବାଇଲକୁ ବି ଏସ୍ଏମ୍ଏସ୍ ଥ୍ରୁରେ ଆସିଥିବ। ଆପଣ ସିମ୍ପଲି ଯେମିତି କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ରହିଛି, ସେଇଭଳି ହିଁ ଟାଇପ୍ କରିବେ। ତାପରେ ଏଠାରେ ଆପଣଙ୍କୁ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଏମିତି କିଛି ଦିଅନ୍ତୁ, ଯେମିତି ସେଥିରେ capital letter, small letter, special character with number ଯେମିତି ଥିବ। ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ପାସୱାର୍ଡ଼ ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସଟି ଏଠାରେ ସକ୍ସେସଫୁଲି ହେଇଯିବ। ଓକେ। ଯେମିତି ଆପଣ ଓକେ କରିବେ, ଆପଣମାନେ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍କୁ ଆସିଯିବେ, ଯେଉଁଟାକି ଆପଣ ଏଠାରେ ବି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏବେ ଆପଣ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ। ତାପରେ ଆପଣଙ୍କର ସେଇ ପାସୱାର୍ଡ଼ଟି ଦେଇଦିଅନ୍ତୁ, ଯେଉଁଟା ଆପଣ କ୍ରିଏଟ୍ କରିଥିଲେ। ଏବେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଲଗ୍ଇନ୍ ହେଇଯିବେ। ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ତ ଏମିତି ଆପଣ ଲଗ୍ଇନ୍ ହେଲା ପରେ ଏଠାରେ ଆପଣ ସାଇଡ଼୍ରେ ଦେଖନ୍ତୁ, ଡ୍ୟାସବୋର୍ଡ଼ ତଳେ ଯେଉଁ ଆପ୍ଲିକେସନ୍ ଫର୍ମଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ କରିଦିଅନ୍ତୁ। କଲା ପରେ ଆପଣଙ୍କ ସାମ୍ନାରେ ଏଇ କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏହି ଫର୍ମରେ ଆପଣଙ୍କୁ ଯେଉଁ ସବୁ ଡିଟେଲ୍ସ ଦେବା ପାଇଁ କୁହାଯାଇଛି, ସେସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ପ୍ରଥମେ ରହିଛି HSC 10th board. ଆପଣଙ୍କର 10thର ବୋର୍ଡ଼ଟି କ'ଣ, ଆପଣ ଏଠାରୁ ଚୁଜ୍ କରନ୍ତୁ, ବିଏସ୍ଇ ଓଡ଼ିଶା କି ଆଉ କ'ଣ। ତାପରେ 10thର ଇୟର୍ ଅଫ୍ ପାସିଂ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ 10th exam ଟାଇପ୍ଟି ଆପଣଙ୍କର ଆନୁଆଲ୍ କି ସପ୍ଲିମେଣ୍ଟାରୀ, ତାହା ଆପଣ ଚୁଜ୍ କରିବେ। ତ ଆମେ ଆନୁଆଲ୍ ସିଲେକ୍ଟ କରିବା। ତାପରେ ଆପଣଙ୍କର 10thର ରୋଲ୍ ନମ୍ବରଟି ଆପଣ ଦେଇଦିଅନ୍ତୁ। ତ ଏଇ ରୋଲ୍ ନମ୍ବରଟି ଦେଇସାରି ଆପଣଙ୍କର ମାଉସଟିକୁ ଯେମିତି ବାହାରେ କ୍ଲିକ୍ କରିବେ, ଆପଣଙ୍କର ଡିଟେଲ୍ସ ଏଠାରେ ଅଟୋମେଟିକ୍ ଆସିଯିବ, ଯେମିତିକି ଆପଣଙ୍କ name, mother's name, father's name, gender ଏବଂ date of birth, email ID ଏବଂ ମୋବାଇଲ ନମ୍ବରଟି ଯେହେତୁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ, ସେଥିପାଇଁ ସେଇଟା ବି ଆମକୁ ଶୋ କରୁଛି ଏବଂ ତା ସହିତ ଆପଣଙ୍କର 10thର ମାର୍କ ଗୁଡ଼ିକ ବି ଏଠାରେ ଅଟୋମେଟିକ୍ ଆସିଯିବ। ଆଉ ଯାହା ବି ବାକି ଡିଟେଲ୍ସ ରହିଲା, ସେସବୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଯଦି ଆପଣଙ୍କର ଆଧାର ନମ୍ବରଟି ଅଛି, ତାହେଲେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବରଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ, କିନ୍ତୁ ଯଦି ଅଛି ତାହେଲେ ଆପଣ ଦେଇଦିଅନ୍ତୁ। ଦେନ୍ ତାପରେ ଏଡ଼ିସନାଲ୍ ଡିଟେଲ୍ସରେ ରିଜର୍ଭ କ୍ୟାଟେଗୋରୀରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଏକ୍ସ ସର୍ଭିସମ୍ୟାନ୍, ଓଓଟି କିମ୍ବା ସ୍ପୋର୍ଟସ୍ ପର୍ସନ୍ ହୋଇଥିଲେ ଆପଣ ଏଠାରୁ ସିଲେକ୍ଟ କରିପାରନ୍ତି। ଯଦି ସବୁ କିଛି ନାହିଁ, ତାହେଲେ କିଛି ବି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ଦେନ୍ ସୋସିଆଲ କ୍ୟାଟେଗୋରୀରେ ଆପଣ ଜେନେରାଲ, SC, ST, SEBC ଯାହା ବି ହୋଇଥିବେ, ସେଇଟାକୁ ଆପଣ ସିଲେକ୍ଟ କରିବେ। ତାପରେ କୋଟାରେ ଆପଣଙ୍କର ଷ୍ଟେଟ୍ କୋଟା, ବିଆଇଇଟି, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ଖ୍ରୀଷ୍ଟିଆନ କମ୍ୟୁନିଟି କିମ୍ବା କନ୍ଧମାଳ, ଯଦି ଏସବୁ ଭିତରୁ କୌଣସି କୋଟା ଅଛି, ତାହେଲେ ସିଲେକ୍ଟ କରନ୍ତୁ।
ଯଦି କିଛି ନାହିଁ, ତାହେଲେ ଆପଣ ଷ୍ଟେଟ୍ କୋଟାକୁ ଚୁଜ୍ କରନ୍ତୁ। ଦେନ୍ ମେରିଟାଲ ଷ୍ଟାଟସ୍ରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ତାହା ଆପଣ ଚୁଜ୍ କରିବେ। ଦେନ୍ ଯଦି ଆପଣଙ୍କର କୌଣସି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଥାଏ, ତାହେଲେ ଏଠାରେ ଆପଣ ଦେଇପାରନ୍ତି। ନହେଲେ ଏଇ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବରଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଯଦି ଥାଏ, ତାହେଲେ ଆପଣ ଦେଇପାରନ୍ତି। ନହେଲେ ଏଇଟା ବି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ। ଯଦି ସେଇ ସେମ୍ ନମ୍ବରଟି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, ତାହେଲେ ଏଠାରେ ଆପଣ କେବଳ "WhatsApp number is same as mobile ନମ୍ବରକୁ ଟିକ୍ କରନ୍ତୁ। ଦେନ୍ ସେଇ ନମ୍ବରଟି ଆପଣଙ୍କର ଏଠାରେ କପି ହେଇଯିବ। ଆଉ ଯଦି ଆପଣଙ୍କର ଏଇ ହ୍ୱାଟ୍ସଆପ୍ ନମ୍ବରରେ ସାମ୍ସ ତରଫରୁ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ "I am giving my consent to receive the WhatsApp notification", ସେଇଥିରେ ଆପଣ ଟିକ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ନମ୍ବରଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ଦେନ୍ ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରନ୍ତୁ, ଓଡ଼ିଶା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଆପଣଙ୍କର ବ୍ଲକ୍ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ପୁରା ଆଡ୍ରେସଟି ଆପଣ ଆଡ୍ରେସ୍ ଲାଇନ୍ 1 ଏବଂ ଆଡ୍ରେସ୍ ଲାଇନ୍ 2ରେ ଟାଇପ୍ କରିବେ, ଏଟ୍ ପୋଷ୍ଟ ଏବଂ ଭାୟା PS। ଦେନ୍ ଆପଣଙ୍କର ପିନ୍କୋଡ଼୍ଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଆପଣ ଦେଇଦିଅନ୍ତୁ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି, ତାହେଲେ ଏଠାରେ ଆପଣ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସରେ ଟିକ୍ କରନ୍ତୁ। ତାପରେ ସେଇ ଆଡ୍ରେସଟି ଆପଣଙ୍କର ଏଠାରେ କପି ହେଇଯିବ। ଦେନ୍ ତଳକୁ ଆସନ୍ତୁ। Have you studied Odia at HSC +2 level or higher? ଯଦି 10th କିମ୍ବା +2ରେ ଆପଣ ଓଡ଼ିଆ ପଢ଼ିଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରନ୍ତୁ। ନୋ କଲେ ଏଠାରେ ଆପଣ ଆବେଦନ କରିପାରିବେ ନାହିଁ, ଆପଣ ଏଥିପାଇଁ ଇଲିଜିବଲ୍ ନୁହନ୍ତି। ତେଣୁ ୟେସ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଷ୍ଟ୍ରିମ୍ଟି ଏଠାରୁ ଚୁଜ୍ କରିବେ, ଆର୍ଟ୍ସ, କମର୍ସ କି ସାଇନ୍ସ, ଯେଉଁ ଷ୍ଟ୍ରିମ୍ ବି ଆପଣଙ୍କର ହେଇଥିବ। ତାପରେ ଏଜୁକେସନାଲ କ୍ୱାଲିଫିକେସନରେ ଆପଣଙ୍କର 10th କ୍ୱାଲିଫିକେସନର ଡିଟେଲ୍ସ ଆପଣ ରୋଲ୍ ନମ୍ବର ଦେଲା ପରେ ଶୋ କରୁଥିବ, ଯେମିତିକି examination passed, college board, year of passing, roll number, mark type, mark, maximum mark, obtained mark ଏବଂ ପରସେଣ୍ଟେଜଟି ଆସିଯାଇଛି। ତାପରେ ଆପଣଙ୍କୁ ସେମିତି +2 କ୍ୱାଲିଫିକେସନ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଏକ୍ଜାମିନେସନରେ ଆପଣ +2 12କୁ ଚୁଜ୍ କରନ୍ତୁ। ତାପରେ କଲେଜ ବୋର୍ଡ଼ରେ ଆପଣଙ୍କର +2ର ବୋର୍ଡ଼ କ'ଣ ତାହା ଆପଣ ଚୁଜ୍ କରିବେ, CHSE Odisha କିମ୍ବା ଆପଣଙ୍କର ଯେଉଁ ବୋର୍ଡ଼ ହେଇଥିବ। ତାପରେ ଇୟର୍ ଅଫ୍ ପାସିଂଟି ଆପଣ ଚୁଜ୍ କରିବେ, କେଉଁ ବର୍ଷ ଆପଣ +2 ପାସ୍ ଆଉଟ୍ ହେଇଛନ୍ତି। ତାପରେ +2ର ରୋଲ୍ ନମ୍ବରଟି ଆପଣ ଦେଇଦେବେ। ଦେନ୍ ମାର୍କ ଟାଇପ୍ ଚୁଜ୍ କରନ୍ତୁ, CGPA କି ମାର୍କ। ତ ଆମେ ମାର୍କ ଚୁଜ୍ କଲେ। ଦେନ୍ ମ୍ୟାକ୍ସିମମ୍ ମାର୍କରେ ଆପଣ ଟୋଟାଲ୍ କେତେ ମାର୍କରେ ପରୀକ୍ଷା ଦେଇଥିଲେ, ସେଇ ମାର୍କଟି ଦେଇଦିଅନ୍ତୁ। ତାପରେ ଅବଟେଣ୍ଡ ମାର୍କ ଜାଗାରେ ଆପଣଙ୍କର ସେଥିରୁ କେତେ ଥିଲା ତାହା ଆପଣ ଦେଇଦେବେ। ଦେଇସାରିଲା ପରେ ପରସେଣ୍ଟେଜଟି ଆପଣଙ୍କର ଅଟୋମେଟିକ୍ ଆସିଯିବ। ତାପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। Are you sure you want to save and next? Okay. Okay କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପ୍ରଥମେ ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ଦେନ୍ ସେଇ ସେମ୍ ଆକାଉଣ୍ଟ ନମ୍ବରଟି ଆପଣ ପୁଣି ଥରେ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଦେଇଦିଅନ୍ତୁ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କ ସେଇ ବ୍ୟାଙ୍କର ଯେଉଁ IFSC କୋଡ଼୍ଟି, ସେଇଟି ଆପଣ ଏଠାରେ ଦେଇଦେବେ। IFSC କୋଡ଼୍ଟି ଦେଇ ଯେମିତି ଆପଣ ମାଉସଟିକୁ ବାହାରେ କ୍ଲିକ୍ କରିବେ, ଆପଣଙ୍କର ସେଇ ବ୍ୟାଙ୍କର ବ୍ରାଞ୍ଚ ନେମ୍ ଏବଂ ବ୍ୟାଙ୍କ ନେମ୍ଟି ଅଟୋମେଟିକ୍ ଆସିଯିବ। MICR କୋଡ଼୍ଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତ ଏସବୁ ଯଦି ଠିକ୍ ଅଛି, ଦେନ୍ ଆପଣ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଦୁଇଟି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଗୋଟିଏ ହେଉଛି ଫଟୋ ଆଉ ଗୋଟିଏ ହେଉଛି ସିଗ୍ନେଚର। ଫଟୋ ଏବଂ ସାଇନ୍ ଅପଲୋଡ଼ କରିବା ପୂର୍ବରୁ ତାର ସାଇଜ୍ଟି ଆପଣ ଜାଣି ରଖନ୍ତୁ। 100 KB ଭିତରେ କରି ଆପଣ JPG ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ତ ପ୍ରଥମେ ଏଠାରେ ଆପଣଙ୍କର ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋ ଆପଣ ଅପଲୋଡ଼ କରନ୍ତୁ। ତ ଏଠି ଆପଣ ଚାହିଁଲେ ସ୍କାନ୍ କରି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଅପଲୋଡ଼ କରିପାରିବେ, ନହେଲେ କ୍ୟାପଚର ଫଟୋ ଉପରେ କ୍ଲିକ୍ କରି ଆପଣଙ୍କର ୱେବ୍ କ୍ୟାମେରା ଦ୍ୱାରା ବି ଆପଣ ଅପଲୋଡ଼ କରିପାରିବେ। ତା ଛଡ଼ା ଯଦି ଆପଣଙ୍କର ସିଷ୍ଟମରେ ପୂର୍ବରୁ ଫଟୋଟି ଆଭେଲେବଲ୍ ଅଛି, ଆପଣ ସେଇଟାକୁ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ସିମ୍ପଲି ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଇ ଫଟୋଟି ଆପଣଙ୍କର ଯେଉଁଠି ଅଛି, ସେଇଟାକୁ ଆପଣ ଚୁଜ୍ କରନ୍ତୁ। ଫଟୋଟି ଚୁଜ୍ କଲା ପରେ ତାର ପ୍ରିଭ୍ୟୁଟି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଫଟୋଟି ଅପଲୋଡ଼ କରିସାରିଲା ପରେ ଏବେ ଆପଣଙ୍କର ସିଗ୍ନେଚରଟି ଅପଲୋଡ଼ କରନ୍ତୁ। ସେଥିପାଇଁ ଆପଣ ଅପଲୋଡ଼ ସିଗ୍ନେଚର ଉପରେ କ୍ଲିକ୍ କରିବେ ଏବଂ ଯେଉଁଠି ବି ଆପଣଙ୍କର ସିଗ୍ନେଚରଟି ରଖିଛନ୍ତି, ସେଟାକୁ ଆପଣ ଚୁଜ୍ କରନ୍ତୁ। ଅପଲୋଡ଼ ହେଲା ପରେ ଆପଣଙ୍କର ସିଗ୍ନେଚର ପ୍ରିଭ୍ୟୁଟି ବି ଶୋ କରୁଥିବ। ଫଟୋ ଏବଂ ସିଗ୍ନେଚରଟି ଆପଣ ଅପଲୋଡ଼ କରିସାରିଲା ପରେ ଏଠାରେ ଆପଣ ଟିକ୍ କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଏମିତି ଶୋ କରିବ, "Application proceed successfully, okay." ଦେନ୍ ଆପଣଙ୍କର ସେଇ କମନ୍ ଆପ୍ଲିକେସନ୍ ଫର୍ମଟି ଏଠାରେ ପ୍ରିଭ୍ୟୁ ହେଇଯିବ। ଭଲ ଭାବରେ ଚେକ୍ କରିଦିଅନ୍ତୁ, ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଦେଲେ, ଯାହା ବି ଫିଲ୍ଅପ୍ କଲେ, ସେସବୁ ଠିକ୍ ଅଛି କି ନାହିଁ। ଚେକ୍ କରିସାରିଲା ପରେ ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠାରେ ବ୍ୟାକ୍ ଟୁ ମୋଡ଼ିଫାଇ ଉପରେ କ୍ଲିକ୍ କରି ସେସବୁ ଏଡ଼ିଟ୍ କରିପାରିବେ। ଆଉ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଏଠାରେ ଆପଣ ଟିକ୍ କରି କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। Are you sure want to confirm your CF? Okay. Okay କଲା ପରେ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିବ ଚଏସ୍ ଲକିଂ। ତ ଏଠାରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ଆଭେଲେବୁଲ୍ ଇନଷ୍ଟିଚ୍ୟୁସନ୍, ଏଠାରେ କେଉଁ କେଉଁ ଇନଷ୍ଟିଚ୍ୟୁସନ୍ ଆଭେଲେବୁଲ୍ ରହିଛି, ସେଠାରେ ଆଡ଼ମିସନ୍ ଫି କେତେ ଆପଣ ଦେଖିବା ପାଇଁ ପାଉଥିବେ। ତ ଯେଉଁ କଲେଜରେ ଆପଣ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣ ପ୍ରଥମ ପ୍ରିଫରେନ୍ସରେ ରଖିବା ପାଇଁ ଚାହୁଁଛନ୍ତି, ତା ସାଇଡ଼୍ରେ ଥିବା ଆଡ଼୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଯଦି ଏତେ ଗୁଡ଼ିଏ ଲିଷ୍ଟ ଆପଣଙ୍କୁ ଖୋଜିବା ପାଇଁ ଅସୁବିଧା ହେଉଛି, ତାହେଲେ ଏଠାରେ ଆପଣ ଚାହିଁଲେ ସର୍ଚ୍ଚ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଏହି ଇନଷ୍ଟିଟ୍ୟୁସନଟି ଆପଣ ପ୍ରଥମ ପ୍ରିଫରେନ୍ସ ଭାବରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଆଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ପ୍ରଥମ ପ୍ରିଫରେନ୍ସଟି ଏଠାରେ ଆଡ଼୍ ହେଇଯିବ। ଠିକ୍ ସେହିଭଳି ଆପଣ ସେକେଣ୍ଡରେ ଯେଉଁ ଇନଷ୍ଟିଟ୍ୟୁସନଟି ରଖିବା ପାଇଁ ଚାହୁଁଛନ୍ତି, ତା ସାଇଡ଼୍ରେ ଥିବା ଆଡ଼୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ସେକେଣ୍ଡ ପ୍ରିଫରେନ୍ସଟି ଆମର ଆଡ଼୍ ହେଇଗଲା। ତ ଏଇଭଳି ଆପଣ ଗୋଟିଏ ପରେ ଗୋଟିଏ ସମସ୍ତ ପ୍ରିଫରେନ୍ସ ଆପଣ ଦେଇଦିଅନ୍ତୁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାହା ପରେ କେଉଁଟା ରଖିବା ପାଇଁ ଚାହୁଁଛନ୍ତି, ତା ସାଇଡ଼୍ରେ ଥିବା ଆଡ଼୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ସମସ୍ତ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ଯଦି ସମସ୍ତ ଇନଷ୍ଟିଟ୍ୟୁସନ୍ ଆପଣ ଦେଉନାହାନ୍ତି, ତାହେଲେ ଏଠାରେ ଆପଣଙ୍କର ସବମିଟ୍ ହେବ ନାହିଁ, ଯେମିତିକି ଦେଖିବା ପାଇଁ ପାଉଥିବେ। ତମେ ଚାଲନ୍ତୁ, ଗୋଟିଏ ପରେ ଗୋଟିଏ ସମସ୍ତ ଇନଷ୍ଟିଟ୍ୟୁସନ୍ ଏଠାରେ ଆଡ଼୍ କରିବା। ଦେଖନ୍ତୁ, ଏ ଭିତରୁ କୌଣସି ପ୍ରିଫରେନ୍ସକୁ ଯଦି ଆପଣ ଉପର ତଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଆପ୍ ଆଣ୍ଡ ଡାଉନ୍ ଏରୋ ଦ୍ୱାରା କରିପାରିବେ। ଆଉ ଭୁଲରେ ଯଦି କୋଉଟା ଦେଇଦେଇଛନ୍ତି, ଆପଣ ଏଠାରୁ ଡିଲିଟ୍ ମଧ୍ୟ କରିପାରିବେ। ତ ଏଭଳି ଭାବରେ ଆପଣଙ୍କର ସମସ୍ତ ପ୍ରିଫରେନ୍ସ ଆପଣ ଗୋଟିଏ ପରେ ଗୋଟିଏ ଦେଇସାରିଲା ପରେ ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଦେଇଥିବା ସମସ୍ତ ପ୍ରିଫରେନ୍ସର ପ୍ରିଭ୍ୟୁଟି ଆପଣଙ୍କୁ ଶୋ କରୁଥିବ। ଚେକ୍ କରିଦିଅନ୍ତୁ, ଆପଣ ଯାହା ପରେ ଯେଉଁ ପ୍ରିଫରେନ୍ସଟି ଦେଇଛନ୍ତି ତାହା ଠିକ୍ ଅଛି କି ନାହିଁ। ଦେନ୍ ତଳକୁ ଆସନ୍ତୁ। ଯଦି ଏଠାରେ କିଛି ବି ଭୁଲ ଥାଏ, ତାହେଲେ ଆପଣ ବ୍ୟାକ୍ ଟୁ ମୋଡ଼ିଫାଇ ଉପରେ କ୍ଲିକ୍ କରି ସେସବୁ ଏଡ଼ିଟ୍ କରିପାରିବେ। ଆଉ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କନଫର୍ମ your choice preference ଏଠାରେ ଟିକ୍ କରିବେ। ଦେନ୍ ଏଗ୍ରି ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। Your choice locking submitted successfully, okay. Then ତାପରେ ଆପଣଙ୍କର ଆସିଯିବ ଫି ପେମେଣ୍ଟ। ଦେନ୍ ଏଠି ଆପଣଙ୍କୁ ଟୋଟାଲ୍ ଆମାଉଣ୍ଟ ଶୋ କରୁଥିବ, ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେହେତୁ ଆମେ ଜେନେରାଲ କ୍ୟାଟାଗୋରୀ, ସେଥିପାଇଁ ଆମକୁ ଏଠାରେ 500 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ୁଛି। ଆଉ ଯଦି ଆପଣ SC କିମ୍ବା ST category ହୋଇଥାନ୍ତି, ତାହେଲେ ଆପଣଙ୍କୁ 300 ଟଙ୍କା ଏଠାରେ ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ ଆମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରନ୍ତୁ ଏବଂ ପେ ଉପରେ କ୍ଲିକ୍ କରିଦିଅନ୍ତୁ। Connected to payment gateway, okay. ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ଅପସନ୍ ଆସିଯିବ। ଏଠାରେ ଆପଣ credit card, debit card, net banking, UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଏଠାରେ ଏଇ 15 ମିନିଟ୍ ଭିତରେ ଆପଣଙ୍କୁ ପେମେଣ୍ଟଟି କନଫର୍ମ କରିବା ପାଇଁ ପଡ଼ିବ। ଯଦି ଆପଣ UPI ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ UPIକୁ ସିଲେକ୍ଟ କରି ଏଠାରେ ଜେନେରେଟ୍ QR ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ QR code show କରିବ। ଏହି QR କୋଡ଼୍ଟିକୁ ଆପଣଙ୍କୁ 5 ମିନିଟ୍ ଭିତରେ ଯେକୌଣସି UPI app ଦ୍ୱାରା ସ୍କାନ୍ କରି ଆପଣ ପେମେଣ୍ଟ କରିପାରିବେ। ତ ଏଇ 5 ମିନିଟ୍ ଭିତରେ ଆପଣ ଏଇ ପେମେଣ୍ଟଟି କନଫର୍ମ କରିବେ। ପେମେଣ୍ଟଟି କନଫର୍ମ ହେଲା ପରେ ଆପଣଙ୍କର ଏଇ କମନ୍ ଆପ୍ଲିକେସନ୍ ଫର୍ମ ବା CA ଫର୍ମଟି ଜେନେରେଟ୍ ହେଇଯିବ। ସେଠାରୁ ଆପଣଙ୍କର ଏଇ ଫର୍ମର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ CT ବା DElEd ପାଇଁ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.